କିନ୍ତୁ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁଭଳି ଭାବେ ସାହାଯ୍ୟ କରାଯାଉଛି, ସେହିଭଳି ସାହାଯ୍ୟ ଘରୋଇ ବସ୍ କର୍ମକର୍ତ୍ତା, ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନଙ୍କୁ ମିଳୁନଥିବାର ଅଭିଯୋଗ ଆଣିଛନ୍ତି ଘରୋଇ ବସ୍ ମାଲିକ ସଂଘ ସଦସ୍ୟ। ଅନ୍ୟପଟରେ ଜଗନ୍ନାଥ ପ୍ରସାଦ ବ୍ଲକର ତେନ୍ତୁଳିଆ ଶାସନ ଅନ୍ତର୍ଗତ ଦେବସ୍ଥାନ ମହାବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ମହାବିଦ୍ୟାଳୟର ଶିକ୍ଷକ ବାସୁଦେବ ବେଣିଆ ଖଲିକୋଟ ବ୍ଲକର 70 ଜଣ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ଶିଖାଉଛନ୍ତି ଯୋଗ ପ୍ରାଣାୟାମ। ଯୋଗ ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ବୋଲି କହିଛନ୍ତି ସାଂସଦ ପ୍ରତିନିଧି ଏବଂ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଜନସାଧାରଣ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଅଭିଯୋଗ ହେଲା, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଉପରେ ଆମର ଯେଉଁ ଅଭିଯୋଗ ଅଛି, ଆମର ଘରୋଇ ବସ୍, ଓଡ଼ିଶାର ଘରୋଇ ବସ୍ ମାଲିକ ସଂଘ ତରଫରୁ ଅଭିଯୋଗ ଦିଆଯାଇଥିଲା ଯେ ବର୍ତ୍ତମାନ ଯେଉଁ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଇବା ପାଇଁ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଯେହେତୁ ଆମେ ଗତ 2 ଦିନ ତଳେ ଆମର ଭୁବନେଶ୍ୱର ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ବୈଠକ ଡାକିଥିଲେ। ଆମେ ବି ଆମର ପ୍ରସ୍ତାବ ଦେଇଦେଇଛୁ ଯେ ଏ ବର୍ତ୍ତମାନ ପ୍ରସ୍ତାବରେ, ସରକାରଙ୍କର ଏ ପ୍ରସ୍ତାବରେ ଆମେ ରାଜି ନୋହୁଁ। ଯେହେତୁ ଗୋଟିଏ ଗ୍ରୀନ୍ ଜୋନ୍ରେ ଗାଡ଼ି ଚାଲିଲେ ଆପଣମାନେ ନିଶ୍ଚିତ ବାଟରେ କେଉଁଠି ହେଲେ ଅରେଞ୍ଜ ଜୋନ୍ ପଡ଼ିବ, କେଉଁଠି ହେଲେ ରେଡ଼୍ ଜୋନ୍ ପଡ଼ିବ। ଏବଂ ତତ୍ସଙ୍ଗେ ସେ ସରକାର କହିଛନ୍ତି 50% ଯାତ୍ରୀ ନେବା ପାଇଁ ବୋଲି। 50% ଯାତ୍ରୀ ନେଲେ ଆମର ଗାଡ଼ିର ତେଲ ଏବଂ ଯେଉଁ ଷ୍ଟାଫ୍ ମାନଙ୍କର ଖର୍ଚ୍ଚ ସେଥିରେ ବୋଧେ ସମାନ ହେବ କି ନାହିଁ ଆଶା କରୁଛୁ, ଆଉ ଯାହାକି ମାଲିକମାନେ ବହୁ କ୍ଷତି ସମ୍ଭାଳିବେ। ଏବଂ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଘରୋଇ ବସ୍ ମାଲିକ ସଂଘ ଓଡ଼ିଶା ତରଫରୁ ଆମେ ଜଣେଇଛୁ ମଧ୍ୟ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଠାରୁ ଆରମ୍ଭ କରି ଆମର ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ବେହେରା ପର୍ଯ୍ୟନ୍ତ, ଯେ ବର୍ତ୍ତମାନ ଗାଡ଼ିର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ତା ସଙ୍ଗେ ସଙ୍ଗେ ବହୁତ ଦିନ ଧରି ଆମେ ଦୀର୍ଘ ବର୍ଷ ବର୍ଷ ଧରି ସରକାରଙ୍କୁ ଆମେ ସାହାଯ୍ୟ ସହଯୋଗ ନିର୍ବାଚନ କ୍ଷେତ୍ରଠାରୁ ଆରମ୍ଭ କରି ଯେତେ ସଭା ସମିତି ଓଡ଼ିଶା ସରକାର ନିର୍ଭୁଲ ଭାବେ ଗାଡ଼ି ସେମାନଙ୍କୁ ଯୋଗାଇ ଆସିଥିଲେ। କିନ୍ତୁ ଆଜି ବିପର୍ଯ୍ୟସ୍ତ ଗାଡ଼ି ବ୍ୟବସ୍ଥା। ଆଜିର ଏ ଲକଡାଉନ୍ ଭିତରେ, କୋଭିଡ଼ 19 ଲକଡାଉନ୍ ପିରିୟଡ଼ ଭିତରେ ଆମେ ସରକାରଙ୍କୁ ଏତିକି ମାତ୍ର ଅନୁରୋଧ କରୁଛୁ ଯେ 6 ମାସର ଯେଉଁ ବୀମା ରାଶି ତାକୁ ବର୍ଦ୍ଧିତ କରାଯାଉ ଆଉ ଏକ୍ସଟେନସନ୍ କରାଯାଉ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଗାଡ଼ିର ଯେଉଁ ବର୍ତ୍ତମାନ ଯେଉଁ ଟ୍ୟାକ୍ସ ତାକୁ 6 ମାସ।